ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ବେଟା ମସ୍ତି ଏକ୍ସପ୍ରେସକୁ। ଆପଣ ଗୋଟେ ଜିନିଷ ମାର୍କ କରିଥିବେ, ମୁଁ ସବୁଦିନ ଜୟ ଜଗନ୍ନାଥ କହିକି ମୋର ଭିଡ଼ିଓଟି ଷ୍ଟାର୍ଟ କରେ। ଆଜି ସେହି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ବା ପତିତ ପାବନ, ତାଙ୍କର ଆଜି ଦିନ। ସେ ଆପଣଙ୍କର ସବୁ ଦୁଃଖ ଆପଣଙ୍କ ଠାରୁ ହରଣ କରିନିଅନ୍ତୁ। ଆପଣଙ୍କ ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ସୁଖ ଶାନ୍ତିର ମୁହୂର୍ତ୍ତ ହେଉ। ଜୀବନ ଅଛି ମାନେ ତ ଦୁଃଖ କଷ୍ଟ ବି ଅଛି, କିନ୍ତୁ ଭଗବାନ ଆପଣଙ୍କୁ ସେଇ ଦୁଃଖକୁ ସମ୍ମୁଖୀନ କରିବା ପାଇଁ ଆପଣଙ୍କ ସହିତ ଆପଣଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଆଜିର ଏଇ ଦିନରେ ମୋର ଏଇ ଏତିକି ହିଁ କାମନା ଆପଣମାନଙ୍କ ପାଇଁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ପାଇଁ। ଆଜିର ଛାତ ଉପରକୁ ମୁଁ ଆଜି ଆସିଛି। ଆଜି ଦେଖନ୍ତୁ, ଆମର ଛାତ ଉପରେ ପୁରା ମେଘ ଢାଙ୍କି ଦେଇଛି ଆକାଶରେ। କେମିତି ଆକାଶର ନଜାରା କେମିତି ଅଛି, ମୁଁ ଆପଣଙ୍କୁ ପୁରା ଭଲ ଭାବରେ ଦେଖେଇବି। ଆପଣ ଦେଖିବେ, ନିଜେ ବି ଏନ୍ଜୟ କରିବେ। ବହୁତ ସୁନ୍ଦର ଲାଗୁଛି। ଉପରକୁ ଆସିଛି ଆଜି। ଫ୍ରେଣ୍ଡସ୍, ଆଜିର ନଜାରା ଦେଖନ୍ତୁ ଆମ ଛାତ ଉପରୁ, ବହୁତ ସୁନ୍ଦର ଦେଖାଯାଉଛି। ମେଘ ପୁରା ଢାଙ୍କି ଦେଇଛି, ଭାରି ଭଲ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେପଟ ଛାତରେ ବି କେତେ ଜଣ ଅଛନ୍ତି, ସେମାନେ ବି ପୁରା ସମସ୍ତେ ଫଟୋ କ୍ଲିକ୍ କରୁଛନ୍ତି, ସୁଟିଂ ବି କରୁଛନ୍ତି। ଦେଖନ୍ତୁ, ସୂର୍ଯ୍ୟାସ୍ତର ଟାଇମ୍ ଏଇଟା, ବହୁତ ଭଲ ଦେଖାଯାଉଛି। ଦ୍ୱିତୀୟା ଜହ୍ନ ଦେଖନ୍ତୁ। ଦ୍ୱିତୀୟା ଜହ୍ନକୁ ତମ୍ବା ପଇସା ଧରି ଦେଖିଲେ ବହୁତ ଶୁଭ ଫଳ ମିଳିଥାଏ ବୋଲି ଯାହା ମାନେ କଥା ଅଛି। ଫ୍ରେଣ୍ଡସ୍, ଆଦି ଦ୍ୱିତୀୟ ଜହ୍ନକୁ ଦେଖି ନମ କରୁଛି। ଦେଖନ୍ତୁ, ଭଗବାନ ତାର ମଙ୍ଗଳ କରନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ମୋର ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନଙ୍କୁ ମୋର ଭିଡ଼ିଓଟି ଆଜି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଦି କେମିତି ମୁହଁ କରୁଛି ଦେଖନ୍ତୁ, କେମିତି କରିଦେ ସେ କ'ଣ। ଆଜି ଯଦି ମୋର ଆପଣ ଭିଡ଼ିଓଟିକୁ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ସେତେବେଳେ ଯାଏ ରହୁଛି। ନମସ୍କାର, ଜୟ ଜଗନ୍ନାଥ।